ନମସ୍କାର, ଆଜି ବନେଇବା ମିଠାହାଲୁଆ। ଏଥିପାଇଁ ମୁଁ ନେଇଛି 1 କପ୍ ସୁଜି, ହାଫ୍ କପ୍ ଚିନି। ଏବେ ଗ୍ୟାସ୍ ଲଗେଇ କରେଇଟି ଗରମ କରିବା ଆଉ ସେଥିରେ କିଛି ଘିଅ ନେବା। ଘିଅ ଏବେ ଗରମ ହେଇଗଲେ ଆମେ ସେଥିରେ ସୁଜି ଦେଇଦେବା ଓ ସୁଜିଟି ପୁରା କଲର୍ ବ୍ରାଉନ୍ କଲର୍, ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା ସୁଜିର। ସୁଜିଟି ବର୍ତ୍ତମାନ ହେଇ ଆସିଲାଣି। ଆମେ ସୁଜିଟିକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇ ଏଥିରେ ଏବେ କିଛି ପାଣି ନେବା। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ଆମେ 1.5 କପ୍ ପାଣି ନେଇଯିବା। ଏବେ ଏଥିରେ କିଛି ଚିନି ଦେଇଦେବା ଆଉ କିଛି ଲୁଣ ଆଉ 2ଟି ଅଳେଇଚ ମୁଁ ନେଇଛି। ଏବେ ପାଣି ଆଉ ଫୁଟି ସବୁ ଆସିଲାଣି, ଆମେ ତାକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଆମେ ଏଥର ଚିନିଟି ପୁରା ମିଳି ଆସିଲେ ସୁଜିଟିକୁ ଏଥର ଘାଣ୍ଟି ଦେବା। ସୁଜିଟି ଫୁଟୁଥିବା ସମୟରେ ହିଁ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ତାହେଲେ ପୁରା ସିଝିଯିବ। ଆଉ ଟିକେ ପାଣି ଅଂଶ ଅଛି, ଆଉ ଟିକେ ଘୋଡ଼େଇ ଦେବା ଆଉ ସୁଜିଟି ପୁରା ସିଝି ଯାଇଛି। ଏବେ ତାକୁ ଗୋଟିଏ ଥାଳିରେ କିଛି ଘିଅ ଲଗାଇ ଥାଳିରେ କାଢ଼ିଦେବା। ଥାଳିରେ ଘିଅଟି ଚାରିପଟେ ଲଗାଇ ବର୍ତ୍ତମାନ ଆମେ ସୁଜିଟିକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ସୁଜି ହାଲୁଆ ବା ମିଠାହାଲୁଆ।